ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଇସାକ ଦାର ସ୍ୱାଧୀନତା ସଂଗ୍ରାମୀ ବୋଲି ସମ୍ବୋଧନ କରି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଏହି ମନ୍ତବ୍ୟ ଭାରତ ସମେତ ବିଶ୍ୱର ଅନେକ ସ୍ଥାନରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଏକ ଆତଙ୍କବାଦୀ ଆକ୍ରମଣରେ ନିରୀହ ପର୍ଯ୍ୟଟକଙ୍କର ଜୀବନ ହାନି ଘଟିଥିଲା, ଯାହାକୁ ଭାରତ ସରକାର ଏକ ଜଘନ୍ୟ ଅପରାଧ ଭାବରେ ନିନ୍ଦା କରିଛନ୍ତି। ପାକିସ୍ତାନର ଉପପ୍ରଧାନମନ୍ତ୍ରୀଙ୍କର ଏହି ବୟାନକୁ ଅନେକ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାର ଏକ ପ୍ରୟାସ ଭାବେ ଦେଖୁଛନ୍ତି। ସାମାଜିକ ଗଣମାଧ୍ୟମରେ ଏହି ମନ୍ତବ୍ୟକୁ ନେଇ ତୀବ୍ର ସମାଲୋଚନା ହେଉଛି। ଅନେକ ଭାରତୀୟ ଏବଂ ଆନ୍ତର୍ଜାତୀୟ ବ୍ୟକ୍ତି ଏହାକୁ ପାକିସ୍ତାନର ଆତଙ୍କବାଦ ପ୍ରତି ସମର୍ଥନର ପ୍ରମାଣ ବୋଲି ଅଭିହିତ କରିଛନ୍ତି। ଏକ ଏକ୍ସ ପୋଷ୍ଟରେ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଏହା କୂଟନୀତି ନୁହେଁ, ଆତଙ୍କବାଦ ପ୍ରତି ଖୋଲାଖୋଲି ସମର୍ଥନ।" ଏହି ଘଟଣା ପାକିସ୍ତାନ ଏବଂ ଭାରତ ମଧ୍ୟରେ ଥିବା ଉତ୍ତେଜନାକୁ ଆହୁରି ବିବାଦୀୟ କରିଛି। ଭାରତ ସରକାର ଏହାକୁ ଗମ୍ଭୀରତାର ସହିତ ଦେଖୁଛନ୍ତି ଏବଂ ଆନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ଏହି ମନୋଭାବକୁ ଉଠାଇବାର ସମ୍ଭାବନା ରହିଛି। ପାକିସ୍ତାନ ଏହି ବୟାନ ଆତଙ୍କବାଦୀ ବିରୋଧୀ ଲଢ଼େଇର ଏକ ତୀବ୍ର ପ୍ରତିବନ୍ଧକ ଭାବରେ ଦେଖାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।